ନମସ୍କାର, ମୁଁ ରୋଜାଲିସା, ରୋଜାଲିସା କିଚେନରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ମୁଗ ଡାଲି ଦେଇ ମାଛ ମୁଣ୍ଡ କରିକି ଦେଖେଇବି। ତା ପାଇଁ କ'ଣ କ'ଣ ଲାଗିବ, ଚାଲନ୍ତୁ ମୁଁ ଦେଖାଉଛି। ରୋହି ମାଛର ବଡ଼ ଫାଳେ ମୁଣ୍ଡ ନେଇଛି ମୁଁ, ଆଉ ମୁଗ ଡାଲି ନେଇଛି, କଟା ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ଜିରା, ତେଜପତ୍ର, ପିଆଜ କଟା, ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗୋଟେ ଚାମଚ ଘିଅ, ଚିନି ଆଉ ଗରମ ମସଲା। ଆପଣ ଚିନିଟା ନଦେଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, କଢ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ପ୍ରଥମେ ତେଜପତ୍ରଟା ଦେଇଦେବା, ଗୋଟା ଜିରାଟା ଦେଇଦେବା, ପିଆଜଟା ଦେଇଦେବା। ପିଆଜଟାକୁ ଆମେ ଭଲ ଭାବରେ ଟିକେ ଲାଲ ଲାଲ କରି ଭାଜିବା। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ଆମେ ଟମାଟୋଟାକୁ ଦେଇଦେବା। ଅଦା ରସୁଣର ପେଷ୍ଟଟା ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡଟାକୁ ଆମେ ଦେଇଦେବା। ଟିକେ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାଟା ଆମେ ଭଲ କରି କଷିବା। ଦେଖନ୍ତୁ, ପ୍ରେସର କୁକରରେ ମୁଁ ଡାଲି ନେଇ ନେଇଛି। ମୁଁ ହଳଦୀ ଲୁଣ ଦେଇକି ଡାଲିଟାକୁ ମୁଁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇ ଦେଉଛି। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଆ ଦେହରେ ମାଛ ମୁଣ୍ଡଟାକୁ ଦେଇକି ଭଲ ଭାବରେ ଛୋଟ ଛୋଟ କରି ଭାଙ୍ଗିଦେବା। ଭାଙ୍ଗି ଦେଇକି ମାଛ ମୁଣ୍ଡଟାକୁ ଆମେ ଭଲ ଭାବରେ ମସଲା ସହିତ କଷିଦେବା। ଆମେ କଞ୍ଚା ଲଙ୍କାଟା ଉପରେ ଦେଇଦେବା, ଚିନି ଟିକେ ଦେବା। ଦେଖନ୍ତୁ, ମାଛ ମୁଣ୍ଡ ସହ ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଡାଲିଟାକୁ ଆଉ ଉପରେ ଦେଇଦେବା। ଆମେ ଡାଲିଟାକୁ 2 ମିନିଟ୍ ଭଳି ଟିକେ ଫୁଟେଇବା। ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲା। ଡାଲିଟା ଆମର ହେଇଗଲାଣି। ଡାଲିଟା ଆମର କେତେ ଗୋଟା ଗୋଟା ରହିଛି। ଆମେ ଆଉ ଉପରେ ଘିଅ ଦେଇଦେବା। ଗୋଟେ ଚାମଚ ଘିଅ ମୁଁ ଦେଲି, ଗରମ ମସଲା ଗୁଣ୍ଡ ଦେଲି, ଧନିଆ ପତ୍ରଟାକୁ ଆଉ ଉପରେ ଦେଇଦେଲି। ଗ୍ୟାସଟାକୁ ଆମେ ଅଫ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ମୁଣ୍ଡ ଡାଲି ପୁରା ରେଡ଼ି। ଯଦି ମୋର ମାଛ ମୁଣ୍ଡ ଡାଲିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।